କାହାକୁ କେଉଁ ପୋଷାକ ପିନ୍ଧିବାକୁ ପସନ୍ଦ ରହିଥାଏ, ସେହିଭଳି ଭାରତୀୟ ମହିଳାମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବେଶ୍ ପସନ୍ଦ ଆସିଥାଏ। ଏଥିପାଇଁ ଅନେକ ସମୟରେ ଶାଢ଼ୀ ପିନ୍ଧି କିଛି ନୂଆ କରିବାକୁ ଦେଖାଇଥାନ୍ତି ଭାରତୀୟ ମହିଳା। ଏସବୁ ଭିତରେ ସୋସିଆଲ ମିଡିଆରେ ଏକ ଦୃଶ୍ୟ ମଧ୍ୟ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ମହିଳା ଜଣକ ଶାଢ଼ୀ ପିନ୍ଧି କାଇଟ୍ ବୋର୍ଡିଂ କରୁଛନ୍ତି। ଏସବୁ ଭିତରେ ଆଧୁନିକତାକୁ ଗ୍ରହଣ କଲେ ବି ଭାରତୀୟ ମହିଳାଙ୍କର ଶାଢ଼ୀ ପ୍ରତି ଦୁର୍ବଳତା ରହିଛି। ତାର ପ୍ରମାଣ କିଛି ବର୍ଷ ହେଲା ଭାରତୀୟ ମହିଳାମାନେ ବିଭିନ୍ନ ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ଶାଢ଼ୀ ପରିଧାନ କରି ନିଜ ଦେଶର ପ୍ରତିନିଧିତ୍ୱ କରିବା ମଧ୍ୟ ଦେଖାଦେଇଛି। ମାରାଥନରେ ଯୋଗଦେବାଠାରୁ ଆରମ୍ଭ କରି ହୁଲା ହୁପିଂ ପରି କ୍ରୀଡ଼ା ପ୍ରଦର୍ଶନ, ସ୍କେଟ୍ ବୋର୍ଡିଂ ପରି ଦୁଃସାହସିକ କ୍ରୀଡ଼ାରେ ମଧ୍ୟ ଭାଗ ନେବା ଅବସରରେ ସେମାନେ ଶାଢ଼ୀ ପିନ୍ଧିବାକୁ ଭୁଲି ନାହାନ୍ତି। ତେବେ ତାମିଲନାଡୁରେ ଜଣେ ମହିଳା ନିକଟରେ ଶାଢ଼ୀ ପିନ୍ଧି ପ୍ରଥମ ଥର ଦୁଃସାହସିକ ଜଳ କ୍ରୀଡ଼ା କାଇଟ୍ ବୋର୍ଡିଂ କରିବାର ଦେଖାଯାଇଛି। ସାମାଜିକ ଗଣମାଧ୍ୟମରେ ଖୁବ୍ ପ୍ରସାରିତ ହୋଇଥିବା ଏକ ଭିଡିଓରେ କାତ୍ୟା ସାଇନି ନାମକ ଜଣେ ସ୍କୁବା ଡାଇଭିଂ ଇନଷ୍ଟ୍ରକ୍ଟର ଶାଢ଼ୀ ପିନ୍ଧି କାଇଟ୍ ବୋର୍ଡିଂ କରୁଥିବା ଦେଖିବାକୁ ମିଳିଛି। ତାମିଲନାଡୁର ଟୁଟିକୋନର ଉପକୂଳରେ ସୁଟିଂ ହୋଇଥିବା ଏହି ଭିଡିଓରେ କାତ୍ୟା ସ୍ୱାଭାବିକ ଭାବେ ଶାଢ଼ୀକୁ ପିନ୍ଧି ନିଜ ଅଣ୍ଟାରେ ସ୍କାଇଟ୍ ବୋର୍ଡର ପଟିକୁ ବାନ୍ଧିଛନ୍ତି ଏବଂ ସ୍କାଇଟ୍ ବୋର୍ଡିଂ କରିପାରୁଛନ୍ତି। ଏହି ଭିଡିଓଟି ଗଣମାଧ୍ୟମରେ ଛଡ଼ାଯିବା ପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1 କୋଟିରୁ ଅଧିକ ଦର୍ଶକ ମଧ୍ୟ ଦେଖିସାରିଲେଣି।